ଓମ୍ ନାରାୟଣ ନମସ୍କୃତ୍ୟಂ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆସନ୍ତୁ ପ୍ରଥମେ ଟିକେ ଭାଗବତ ପାଠ କରିବା। ଯୋଉ ଭାଗବତ ଶୁଣିଲେ ପାପ ତାପ ଦୂରୀଭୂତ ହେଇଯାଇଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଉବାଚ। ଶୁଣ ପରୀକ୍ଷ ମନସ୍ଥିରେ ଅଦ୍ଭୁତ ଦ୍ୱାରକା ନଗରେ ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ଭଳେ। ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ଭକତି ହୃଦୟ ଚିନ୍ତି। ମର୍ତ୍ତ୍ୟେ ମନୁଷ୍ୟ ଦେହ ଧରି କେ କୃଷ୍ଣ ଭାବ ପରି ହରି। ବାସବ ଆଦି ଦେବଗଣ ଯାକୁ ସେବନ୍ତି ଅନୁକ୍ଷଣ, ଭାବ ବିରଞ୍ଚି ଯାର ପାଦେ ସେବନ୍ତି ନିତ୍ୟ ପ୍ରମାଦେ। ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦ ଆଗମନ ଭାବ ଦେଖି ଜାଣିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ଶ୍ରୀ ବାସୁଦେବ ଉବାଚ। ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ବୁଲ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେସନ। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁକୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ। ତୁମ୍ଭର ପ୍ରାୟ ସାଧୁ ଯେତେ କେବଳ ପ୍ରାଣୀ ସୁଖ ଅର୍ଥେ। ସାଧବେ ବିଷ୍ଣୁ ଭାବେ ଥାନ୍ତି ଏଣୁ ପ୍ରାଣୀଙ୍କ ହିତ ଚିନ୍ତନେ। ଦେବଙ୍କ ଚରିତ ପ୍ରମାଦ କହରି ହରସ ବିଷାଦ। ମନୁଷ୍ୟ ସୁଖ ଭୋଗ ଚିନ୍ତି ଯେ ଅବା ଦେବଙ୍କୁ ଭଜନ୍ତି। ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାବତ ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀ ତୋଷୁଥାନ୍ତି ପରେ। ସେ କର୍ମ ଫଳ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ବେନିମତେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ଦୟା କରନ୍ତି ଦୀନ ଲୋକେ, ଦୀନ ହରନ୍ତି ଦୁଃଖେ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ। ତାହା ଶୁଣିତେ ମୋର ଇଚ୍ଛା, ପୁଛଇ କହ ଧର୍ମ ଦୀକ୍ଷା। ଯେ ଧର୍ମ କଥନ ଶ୍ରବଣ ସକଳ ଭୟ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ମୂଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଅଦୃଷ୍ଟ ବଳିଆର ମୁଖ୍ୟ ନ ମାଗି ପୁତ୍ର କାମେ ପଡ଼ିଲି ମାୟା ମୋହ ଭ୍ରମେ। ଏବେ ଉପାୟ ତୁମ୍ଭେ କର ଯେମନ୍ତେ ତୁଟେ ଭ୍ରମ ମୋର।
ନାରଦ ଆସିଲେ ବସୁଦେବଙ୍କ ପୁରକୁ। ଆଜିର ଭାଗବତର ଏ ଅଧ୍ୟାୟ ବାପା ମାନେ, ବସୁଦେବ ଯେତେବେଳେ ନାରଦଙ୍କୁ ଦେଖିଲେ, ଜ୍ଞାନୀ ଋଷି, ବ୍ରାହ୍ମଣ ଋଷି, ଏମିତି ହାତକୁ ଯୋଡ଼ି ମୁଣ୍ଡିଆ ମାରି ପାଦ ତଳେ ପଡ଼ିଗଲେ, ହାତକୁ ଯୋଡ଼ିଦେଲେ। କହିଲେ, ଆଜ ସୁଫଳ ମୋର ଦିନ ପଡ଼ିଲା ମୁନିଙ୍କ ଚରଣ, ନାରଦ ଆଗମନ ଭାବ ଦେଖି ଉଠିଲେ ବସୁଦେବ। ଏ ବାପା ମାନେ, ଘରକୁ ଯଦି ଆପଣଙ୍କର ଜଣେ ଗୁରୁ କି ବ୍ରାହ୍ମଣ କି ଅତିଥି ଅଭ୍ୟାଗତ କେହି ଆସନ୍ତି, ବନ୍ଧୁର ସରାଗ କିପରି ଜାଣିବ ଦୂରୁ ଦେଖି ଯଦି ହସେ, ଭାରିଜା ସରାଗ କିପରି ଜାଣିବ ବୁଢା କାଳେ ଯଦି ଘଷେ। ବନ୍ଧୁର ସରାଗ ବନ୍ଧୁ ଭଲ ପାଉଛି ବୋଲି କେମିତି ଜାଣିବେ ଆଜ୍ଞା? ବନ୍ଧୁ ଯଦି ଆସିଲା ଘରକୁ ନା, ଆପଣ ଯଦି ଉଠି ପଡ଼ିଲେ, ଉଠି ପଡ଼ି ଟିକେ ହସିଦେଲେ ଏବଂ ପାଛୋଟିକି ନେଇ ଆସିଲେ, ଭାଇ କେଡ଼େ ଭାଗ୍ୟ ମୋର, ଆଜି ତମ ପାଦ ମୋ ଘରେ ପଡ଼ିଲା, ଏତିକିରେ ସେ ବନ୍ଧୁର ପେଟ ପୁରିଯିବ। କିଛି ଲୋକ ଥାଆନ୍ତି ଆଜ୍ଞା, ଯଦି ବନ୍ଧୁଟିଏ ଘରକୁ ଗଲା ନା, ତାଙ୍କ ଭିତରେ ଭାଳେଣି ପଡ଼ିବ, ଇଏ ବନ୍ଧୁଟି ଯୋଉ ଆଇଛି କୋଉ ରୁମରେ ଶୋଇବ। ଚିନ୍ତା କରନ୍ତୁ, କାହିଁ କହିଲେ ଏ କଥା? ନାରଦଙ୍କୁ ଯେତେବେଳେ ବସୁଦେବ ଦେଖିଦେଲେ ନା, ମୁଣ୍ଡିଆ ମାରିକି ପାଦ ପୂଜା କଲେ, ବ୍ରାହ୍ମଣ ନାରାୟଣ ସ୍ୱରୂପ ଉପକଳ୍ପୟାମି। ଏ ବାପା ମାନେ, ଯେତିକି ବାପା ମାନେ ସବୁ ବସିଛ, କଣ ଲେଖା ହେଇଛି ଶାସ୍ତ୍ରରେ? ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ନାରଦ ମୁନି, ମୋ ପୁଅ ପାଇଁ ମୁଁ ଭୋଳ ହେଲି, ଭଗବାନଙ୍କୁ ପାଇଲି, କିନ୍ତୁ ମୁଁ ପୁତ୍ର କାମନା କଲି, ମୋକ୍ଷ କାମନା କରିନି ଭଗବାନଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ନାରଦ କଣ କହିଲେ? ଶ୍ରୀ ଶୁକମୁନି ଏଇଠୁ କହୁଛନ୍ତି, କଣ କହିଲେ ନା, ଏ ରୂପେ ବସୁଦେବ ବାଣୀ ଶୁଣି ସାନନ୍ଦ ଦେବ ମୁନି ବୋଲନ୍ତି, ଶୁଣ ଯଦୁବୀର ଧନ୍ୟ ବଚନ ଏ ତୋହର, ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ସେ ଧର୍ମର ମହିମା କେପରିକାରେ ଗୁଣ ସୀମା, ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି, ଯଦ୍ୟପି ଦେବ ବିଶ୍ୱଦ୍ରୋହୀ ଅନ୍ୟ ପତିତ ଯେବେ ହୋଇ, ସେ ଧର୍ମେ ଯେବେ ମନ ପଶେ ସର୍ବକଳ୍ମୁଷ ବେଗେ ନାଶେ। ଧନ୍ୟ ଯାଦବ ତୋ ଜୀବନ କୃଷ୍ଣେ ମନେ ମନେ ମନ, କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୂରିତ ଦହନ। କହିବା ଶୁଣ ସାବଧାନ ଯେ ଇତିହାସ ପୁରାତନ, ପୂର୍ବେ ଯେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ, ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ ଶୁଣ ହେ ତାହାଙ୍କ ବିଧାନ, ବ୍ରହ୍ମାର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟଂଭୁବ, ତାର ତନୁଜ ପ୍ରିୟବ୍ରତ ସୁଗୁଣ ସାଧୁ ସୁଚିବନ୍ତ, ପ୍ରିୟବ୍ରତର ସୁତ ଯେହି ଅଗ୍ନାଧ୍ୟ ବୋଲି ନାମ ଦେଇ, ନାଭି ତାହାର ତହୁଁ ଜାତ ସୁନ୍ଦର ସର୍ବଗୁଣ ଯୁକ୍ତ। ବାବା ମାନେ, ଇଏ ତାଙ୍କରି କଥା କହୁଛନ୍ତି। ନାରଦ ବସୁଦେବଙ୍କର କଥାବାର୍ତ୍ତା ଚାଲିଛି। ନାରଦ କହୁଛନ୍ତି, ହେ ବସୁଦେବ, ଯଦି କୃଷ୍ଣଙ୍କ କଥା ଶୁଣିବାକୁ ଇଚ୍ଛା ତାହେଲେ ମନ ଦେଇକି ଶୁଣ। ନିମି ରାଜା ଯଜ୍ଞ କରୁଥିଲେ, ତାଙ୍କ ଯଜ୍ଞରେ ଦିବ୍ୟ ପୁରୁଷ ନବ ଋଷି ଆସିକି ପହଞ୍ଚିଲେ। ନବ ଋଷି ଆସିଛନ୍ତି, ଦିବ୍ୟ ପୁରୁଷ ଆସିଛନ୍ତି, ଦେଖିବା ତାପରେ କଣ ହଉଛି। ଆରେ ଆପଣମାନେ ତ ସବୁ ବସିଛନ୍ତି ବାପା ମାନେ, ମୋ ପିଲାମାନେ ବି ଅଛନ୍ତି। ଆଜି ଅବୋଲକରାଟା ଗଲା କୁଆଡେ?
ସାନ୍ତେ ସାନ୍ତେ ସାନ୍ତେ, ଦଣ୍ଡବତ।
ର ର ର, କାନ୍ଦୁଛୁ କାହିଁକି ରେ? ବସ ବସ ମୋ ବାପା। କଣ ହେଇଛି କିରେ ଆର ଆଜି?
ସାନ୍ତେ।
କିରେ, ବସ ବସ ବସ। ପକା କମଳ ପୋତ ଛତା ଶୁଣୁ ଅବୋଲକରା।
ଆରେ କାନ୍ଦୁଛୁ କାହିଁକି ରେ?
ସାନ୍ତେ, ସରିଗଲା। ଘରୁ ଖବର ଆସିଛି, ଆମର ଯାହା ସମ୍ପତ୍ତି ବାଡ଼ି ବାପାଙ୍କର ଥିଲା ସବୁ ଭାଗ କରିକି ନେଇଗଲେ।
କିଏ ନେଲା?
ଭାଇମାନେ ସବୁ ନେଇଗଲେ।
ତୋର କେତେ ଭାଇ କିରେ?
ଆମେ ହେଲୁ ତିନି ଭାଇ।
ହଁ।
ସେ ଦି ଭାଇ ନେଇଗଲେ। ମୁଁ ତ ଅବୋଲକରା, କିଛି ଜଣାଶୁଣା ମୋର ନାହିଁ, ମୁଁ କିଛି ଜାଣିପାରେନି।
ଆଉ ତୁ କାନ୍ଦୁଛୁ, ତୋ ଆଖିରୁ ତ ଲୁହ ବହୁନି, ତୁ କାନ୍ଦୁଛୁ କଣ?
କଣ ଆଜ୍ଞା, ଛାତି ଫାଟିକି ଚଉଚଙ୍ଗଡ଼ା ହେଇଯାଉଛି, କଣ କରିବି?
ଆରେ କଣ ଖବର ଆସିଛି କହୁନୁ?
ସବୁ ସମ୍ପତ୍ତି ବାଡ଼ି ଭାଗ କରିକି ନେଇଗଲେ।
କିଏ ସେ?
ଭାଇମାନେ।
ହଁ।
ମୋ ପାଇଁ କଣ ରଖିଲେ କେଜାଣି, ଶେଷରେ ମୋ ପାଇଁ ରଖିଦେଇଛନ୍ତି ମୋ ବାପା ବୁଢ଼ାକୁ। ଛାତି ଫାଟି ଯାଉଛି।
ଆରେ ଏ ସମ୍ପତ୍ତି କେଇଟା ଟଙ୍କା, କେଇ ସମ୍ପତ୍ତି ବିଲବାଡି ପାଇଁ ଏତେ ଉଚ୍ଛନ୍ନ ହଉଛୁ?
ସାନ୍ତେ, ସମ୍ପତ୍ତି ବାଡ଼ି ସେ ନେଇଗଲେ, ବୁଢ଼ା ବାପାଟାକୁ ମୋ ଭାଗରେ ଦେଇଦେଲେ।
ଆଁ?
ଏଇଟା କଥା ବାବୁ ମାନେ କହିଲ, କେମିତି ସଂସାର ଚଳିବ? ମୁଁ କେମିତି ବଞ୍ଚିବି? କଣ କରିବି?
ଗୋଟେ ପୁରୁଣା ଗୀତ ନାହିଁ ଶୁଣିନଉ?
କଣ ଆଜ୍ଞା ସେ ଗୀତ?
ମାଟିର ଏ ଦେହ ତୋର ମିଶିଯିବ ମାଟିରେ, ମୋର ମୋର କହି କରୁ ମିଛଟାରେ ପାଟିରେ। କୋଉଟା ତୋର?
ସାନ୍ତେ।
କୋଉଟା ତୋର?
ସାନ୍ତେ, ମତେ ଇଆଡୁ ସିଆଡୁ ଜମା କିଛି କୁହନା।
ଆରେ ମୁଁ ତତେ ଇଆଡୁ ସିଆଡୁ କାହିଁ କହୁଛି?
ମତେ ସେ ପୁରାଣ ଭିତରୁ ଯାହା କହିବ କୁହ, ମୋର ଏ କଥାରେ ଜମା କିଛି ସାନ୍ତେ।
ଏ ଅବୋଲକରା। ଆରେ ତୋ ଭାଇ ମାନେ ତୋ ବାପର ସମ୍ପତ୍ତି ନେଇଗଲେ।
ନେଇଗଲେ ପରା।
ତୋ ଭାଗ୍ୟରେ
ମୋ ବାପା ବୁଢାକୁ ଛାଡ଼ିଦେଲେ।
ବଡ ସମ୍ପତ୍ତି ତୁ ପାଇଲୁ, ସେମାନେ କମ ସମ୍ପତ୍ତି ପାଇଲେ।
ସାନ୍ତେ, ଭଲ କହୁଛ। ଦେଖନ୍ତୁ ଆଜ୍ଞା, ସାନ୍ତଙ୍କ କଥା, ସେମାନେ ସମ୍ପତ୍ତି ବାଡ଼ି ନେଇ ଭୋଗ କରିବେ। ମୁଁ ଅକିଞ୍ଚନ ମୂର୍ଖ ବୋଲି ବାପା ବୁଢ଼ାକୁ ମତେ ଦେଇଦେଲେ। ସାନ୍ତେ କହୁଛନ୍ତି ମୁଁ ଅମୂଲ୍ୟ ସମ୍ପତ୍ତି ପାଇଛି। ମୋ ବାପା ଯଦି ଅମୂଲ୍ୟ ସମ୍ପତ୍ତି, ସେ ଅକର୍ମଣ୍ୟ ହେଲେ କାହିଁକି କହୁନାହାନ୍ତି ଆଜ୍ଞା?
ବାପା ମାଙ୍କର କଣ ତୁ ଜାଣିନୁ ରେ ଏପର୍ଯ୍ୟନ୍ତ?
ସାନ୍ତେ।
ଆରେ ବାପା କେମିତିକା ଜିନିଷ, ମା କେମିତିକା ଜିନିଷ ତୁ ଜାଣିନୁ।
ବାପା ମା ଆଜିକାଲି ଜିନିଷ ହେଲେଣି ବାବୁ ମାନେ।
ହେ ହେ ହେ, ଆରେ ଜିନିଷ ମାନେ ମୁଁ କଣ କହୁଛି, ଆଳୁ ନା ପିଆଜ ଜିନିଷ?
ତାହେଲେ?
ଆରେ ବାପା ମା ମାନେ କି ଅମୂଲ୍ୟ ସମ୍ପତ୍ତି, ତୁ ଏଇଟା ବୁଝିନୁ ଆଜି ପର୍ଯ୍ୟନ୍ତ।
ସାନ୍ତେ, ଟିକେ କହିଲ କହିଲ।
ଏ ଅବୋଲକରା।
ସାନ୍ତେ।
ଏଇ ସାମାନ୍ୟ ସମ୍ପତ୍ତି ପାଇଁ ସବୁ ଚାଲିଛି ମରା ପିଟା, ତୁ କଣ ଦେଖୁନୁ କିରେ?
ସାନ୍ତେ।
ଭାଇ ଭାଇ ଭିତରେ କି ଗଣ୍ଡଗୋଳ ଚାଲିଛି,
ମଲା ହଣା କଟା, ଛୁରୀ ପେଲା ପେଲି,
କେତେ କଣ ବାଡିଆ ପିଟା ହଉଛି।
ହଁ।
ଗୋଟେ ପଦ ଗାଇବି, ଶୁଣିବୁ?
ଗାଉନା।
ଶୁଣିବୁ?
ସାନ୍ତେ।
ଓ।
ଗାଇଦିଅ।
ଶୁଣିବୁ?
ହଁ।
ମରା ମରି ପିଟା ପିଟି କିରେ, ମରା ମରି ପିଟା ପିଟି ବୃଥାରେ ହେଉଛ ଘାଣ୍ଟି ଚକଟି ହେ, ବାବୁ କାହାର ନୁହେଁ ମାଟି ସୁଜନେ ହୋ, ବାବୁ କାହାର ନୁହେଁ ମାଟି
ଭୁଜନେ ହୋ।
ମରାମରି ପିଟା ପିଟି ବୃଥାରେ ହେଉଛ ଘାଣ୍ଟି ଚକଟି, ସୁମନରେ କାହାର ନୁହେଁ ଏ ମାଟି, ଏ ମାଟି ତୋର?
ସାନ୍ତେ, ମୋର ନୁହଁ।
କାହାର ଏ ମାଟି?
ତାହେଲେ ମାଟି କାହାର ସାନ୍ତେ?
ଏ ମାଟି କାହାର?
କାହାର?
ଆଉ ପଦୁଟେ କହୁଛି।
ଗାଇଦିଅ।
ଏର ପିଣ୍ଡ ଯାର ମୁଣ୍ଡ ତାର, ପିଣ୍ଡ ଯାର ମୁଣ୍ଡ ତାର, ବ୍ରହ୍ମାଣ୍ଡ ହୋଇବ ଆଉ କାହାର ଯେ, ଏ ତ ସବୁ ଅଟେ ପ୍ରଭୁଙ୍କର ସୁଜନେ, ଏ ତ ସବୁ ଅଟେ ପ୍ରଭୁ
କରମ ଧନରେ।
ସବୁ ଅଟେ ସେ ମାଲିକର, ଆମର କଣ ଅଛି ରେ ବାପା?
ସାନ୍ତେ, ଆମର କିଛି ନାହିଁ।
ଆମର କଣ?
କିଛି ନାହିଁ।
ତୁ ତୋର ନା?
ମୁଁ ମୋର ନୁହେଁ, ଆଉ କାହାର?
ତୁ ତୋର ନା?
ମୁଁ ମୋର ନୁହଁ।
ଏ ଅବୋଲକରା।
ସାନ୍ତେ।
ଅବୋଲକରା।
ସାନ୍ତେ।
ତୋ ନାଁ ଅବୋଲକରାଟି?
ହଁ।
କୋଉଠି ଲେଖା ହେଇଛି ତୋ ନାଁ ଅବୋଲକରା ବୋଲି?
ସାନ୍ତେ, ଯଦି ସେ କଥା କହିଥାନ୍ତେ, ଗୋଟେ ପଟିରେ ଲେଖିଦେଇକି ବେକରେ ଝୁଲେଇ ଦେଇଥାନ୍ତି।
ହେଇ, ଆରେ ତୁ ଅବୋଲକରା ବୋଲି ଲୋକ କେମିତି ଜାଣିବେ?
କେମିତି ଜାଣିବେ କହୁନାହାନ୍ତି ସାନ୍ତେ?
ଅବୋଲକରା କିଏ, ହାତ ମାରି କହିଲୁ।
ମୁଁ ପରା ଅବୋଲକରା।
ହେଟା ବା ମୁଣ୍ଡ।
ମୁଁ ପରା ଅବୋଲକରା।
ହେଟା ବା ଛାତି।
ମୁଁ ପରା ଅବୋଲକରା।
ହେଟା ବା ପିଠି।
ମୋ ପରା ଅବୋଲକରା।
ହେଟା ତୋ ଗଣ୍ଠୁଳି।
ମୁଁ ପରା ଅବୋଲକରା।
ଏଟା ତ ହାତ।
ଆରେ ହେ, ଏଟା ତ ମୁଣ୍ଡ, ଏଟା ତ ହାତ, ଏଟା ତ ପିଠି, ଏଟା ତ ପେଟ। ଅବୋଲକରା କୁଆଡେ ଗଲା?
କୁଆଡେ ଗଲା?
ମରିଗଲା।
ମରିବୁ କି ମରିବୁ?
ସାନ୍ତେ।
କାଇଁରେ?
କଥାଟା କିଛି ମୋ ମୁଣ୍ଡକୁ ଯାଉନି ସାନ୍ତେ।
ଯାଉନି?
ତାହେଲେ ଅବୋଲକରା କାହିଁ?
କାଇଁ, ଏଠି କିଏ ବସିଛି ରେ?
ଏଠି ତ ଅବୋଲକରା ବଇଛି।
କାଇଁ ସିଏ? ଆରେ ସିଏ କାଇଁ?
ସାନ୍ତେ, କଣ ମୋ ମୁଣ୍ଡ କିଛି କାମ କରୁନି।
ଏ ବାପା।
ସାନ୍ତେ।
ତୁ ତ ମୂର୍ଖୁଟା।
ମୁଁ ତ ମୂର୍ଖ, ମୁଁ କଣ ମନା କରୁଛି?
ଏଇ କେତେ ଜ୍ଞାନୀ ଲୋକମାନେ ସବୁ ବଇଛନ୍ତି।
କହୁନାହାନ୍ତି ବାବୁ ମାନେ, କହୁନାହାନ୍ତି।
କାଇଁ, ଅବୋଲକରା କୁଆଡେ ଗଲା?
ଅବୋଲକରା ତମ ଭିତରେ ଅଛି କି ବାବୁ?
ହେ ହେ, ଆଉ ତୁ ପା ଅବୋଲକରା, ତାଙ୍କୁ କଣ ପଚାରୁଛୁ?
ନାଇଁ, ଆପଣ କହିଲେ ତ ଅବୋଲକରା କୁଆଡେ ଗଲା, ମୁଁ କହିଲି ତାଙ୍କ ଭିତରେ କାଳେ ବସି ଯାଇଥିବ। ମୁଁ
ଆରେ ସାମାନ୍ୟ ସମ୍ପତ୍ତି ପାଇଁ ତୁ କାନ୍ଦୁଛୁ? ଏତେ ଦିନ ମୋ ସାଙ୍ଗରେ ବୁଲୁଲୁଣୁ, ସାମାନ୍ୟ ସମ୍ପତ୍ତି ପାଇଁ କାନ୍ଦୁଛୁ? ଥାଉ ଥାଉ।
ଶାନ୍ତି।
କଣ ହଉଛି କି ତୋର?
ଛାତି ଫାଟି ଚଉଚେଙ୍ଗଡ଼ା ହେଇଯାଉଛି।
ନାଇଁ, ଆଉ ଚେଙ୍ଗେଡା କରନି, ମୋ କଥା ଶୁଣ।
ଶାନ୍ତି।
ଅବୋଲକରା।
ଶାନ୍ତି।
ବଡ ସମ୍ପତ୍ତି ତ ଭାଇମାନେ ତତେ ଦେଇଛନ୍ତି ରେ।
ବଡ ସମ୍ପତ୍ତି?
ହଁ।
କେମିତି?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପ ଠାରୁ ବଡ କିଏ ଅଛି ଆଜ୍ଞା ଦୁନିଆରେ? ସବୁଠୁ ବଡ ପରା ବାପ। ଇଏ ହେଲେ କହିବନି କି ଯଦି ବାପ ବଡ, ତାକୁ ମୋ ଭାଇମାନେ ନେଇକି ମତେ ସମ୍ପତ୍ତି ଦେଲେନି, ମତେ କାହିଁକି ସେ ବାପକୁ ଦେଇଗଲେ? ହେଲେ ସେ କହିବ। ମୁଁ ଜାଣିଛି ତୁ କହିବୁ ଏଇଆ।
ସାନ୍ତେ।
ଓ।
ବାପା ବଡ।
ବାପା ବଡ ନା ମା ବଡ?
ବାପା ବଡ।
ବାପା ବଡ?
ହଁ।
ତତେ ଜନ୍ମ ଦେଲା କିଏ?
ମା।
ଜନ୍ମ ହେଇକି ପଡିଲୁ କାହା ଉପରେ?
ଏଇ ମାଟି ମା।
କାହା ଉପରେ ପଡିଲୁ?
ମାଟି ମା।
ମାଟି ମା। ତତେ ଜନ୍ମ ହେଲା ପରେ କ୍ଷୀର ଦେଲା କିଏ?
ଗାଈ ମା।
ଆଁ, ଆଉ ଏମିତି କାଇଁ ହଉଛୁ?
ଗୋଟେ ଭାବରେ ହଉଛି।
ନା, ଭାବରେ ହଉନା। ଜନ୍ମ ହେଲା ପରେ କ୍ଷୀର ଦେଲା କିଏ?
ମା।
ଗାଈ ମା?
ହଁ, ଗାଈ ମା।
ଗୋମାତା ମା।
ହଁ।
ଯେତେବେଳେ ମରିବୁ, ଯେତେବେଳେ ମରିବୁ, ଯେତେବେଳେ ମରିବୁ, ସେତେବେଳେ ଯିବୁ କୋଉଥିରେ?
ସାନ୍ତେ। ହଁ। ଏଇ ମାଟି ମାରେ।
ଆଇଲୁ କାହା ପାଖରୁ?
ମାଟି ମା ପାଖରୁ।
ମଝିରେ କ୍ଷୀର ଦେଇକି ବଢେଇଲା କିଏ?
ମା ବଢେଇଲା, ଗାଈ ମା ବଢେଇଲା।
ଆଉ ଯେତେବେଳେ ମରିବୁ ଯିବୁ କୋଉଠିକି?
ସେଇ ମାଟି ମା ପାଖକୁ।
ଆଇଲା ବେଳେ ମା, ମଝିରେ ମା, ଗଲା ବେଳେ ମା, ମଝିରେ ବାପ କେମିତି ବଡ ହେଲା କିରେ?
ତାହେଲେ ବାପା ବଡ ନୁହଁ?
ନା।
ତାହେଲେ ମା ବଡ?
ହଁ।
ସାନ୍ତେ।
ଓ।
ମୁଁ ତ କିଛି ଜାଣିପାରୁନି ସାନ୍ତେ।
କଣ ଜାଣିବୁ?
ବାପା ବଡ ନୁହଁ, ମା ବଡ।
ମା ବଡ।
ଇଏ ପ୍ରମାଣ ଟିକେ ପୁରାଣରୁ ଦବ କି? ମୁଁ ଟିକେ ମୁଣ୍ଡକୁ ନେଇଥାନ୍ତି।
ଏ ଅବୋଲକରା।
ସାନ୍ତେ।
ବାପା ହେଲା ଆକାଶ।
ହଁ।
ମା ହେଲା ମାଟି।
ମାଟି।
ଆଁ?
ହଁ।
ତୁ କହୁଛୁ ବାପା ବଡ।
ବାପା ବଡ।
ମୁଁ କହୁଛି ମା ବଡ।
ମା ବଡ।
ଯଦି ତୁ କହୁଛୁ ବାପା ବଡ, ତାହେଲେ ମାଟି ମୋ ମା ଉପରୁ ଛାଡିକି ତୁ ତୋ ବାପା ପାଖକୁ ଯା, ମାନେ ଆକାଶକୁ ଯା, ଯା ଯା, ଆକାଶକୁ ଯା।
ସାନ୍ତେ।
ହଁ।
ଚାଲିଲି।
ଯା।
ମତେ ପଛରୁ ଉଠେଇବନି।
ନାଇଁ, ତତେ ମୁଁ ପଛରୁ ଉଠେଇବି। କୁଆଡେ ଯାଉଛୁ?
ବାପା ପାଖକୁ ଯିବା।
କୋଉ ବାପା ପାଖକୁ?
ଆକାଶ ବାପା ପାଖକୁ।
ଆକାଶ ପାଖକୁ ଯିବୁ?
ହଁ।
କେମିତି ଯିବୁ?
ଗଛରେ ଚଢିଯିବି, ତା ଉପରକୁ ଆଗକୁ ପଳେଇଯିବି।
ହଁ।
ତାପରେ ବାପା ମତେ ଟାକି ନେଇଯିବ।
ହଁ।
ନା ବାବୁ ମାନେ ନା।
ହେ, ବସୁନୁ। କହିଲା ବାପା ପାଖକୁ ଯିବି।
ମତେ ପରା ପଠେଇଲ ସାନ୍ତେ, କହିଲା ବାପା ପାଖକୁ ଯା, ମୁଁ ଆଉ ବସି।
ଆରେ ଚଣ୍ଡାଳ, ତୁ ବାପ ଭଳି ସମ୍ପତ୍ତି ପାଇଛୁ, ଏଇଆ ତତେ କହୁଛି।
ଓହୋ।
ତତେ ଗୋଟେ ମଜା କଥା କହୁଛି, ମନ ଦେଇକି ଶୁଣ।
କୁହନ୍ତୁ ସାନ୍ତେ।
ନଭଗ ବୋଲି ଜଣେ ରାଜା ଥିଲେ, ତାଙ୍କ ପୁଅ ହଉଛନ୍ତି ନାଭାଗ।
ବାବୁ ମାନେ ଶୁଣ।
କଣ?
କି ଭୋଗ?
କଣ ଭୋଗ?
କଣ କହିଲେ?
କଣ ଭୋଗ?
କଣ ଗୋଟା ନାଁ କହିଲେ?
ଆରେ ରାଜାଙ୍କ ନାଁ ହଉଛି ନଭଗ।
ନଭଗ।
ହଁ, ତାଙ୍କ ପୁଅ ନାଁ ନାଭାଗ।
ସାବାସ, ଗୋଟାଏ ଗୋଟାଏ ରାଶି, ଗୋଟାଏ ନକ୍ଷତ୍ର ଆଉ।
ହେଲା?
ହଁ।
ଏ ଅନେଇଲୁ, ଏଇ ଯୋଉ ନଭଗଙ୍କ ପୁତ୍ର ନାଭାଗ।
ସାନ୍ତେ।
ନାଭାଗ ଯେତେବେଳେ ଯାଇଥିଲେ ତପସ୍ୟା କରିବାକୁ, ପୁଅ ଯାଇଛି ତପସ୍ୟା କରିବ ନଭଗଙ୍କର ଆଉ ଯୋଉ ପୁଅ ମାନେ ଥିଲେ, ତାଙ୍କ ଭିତରେ ସମ୍ପତ୍ତି ବାଡି ବାଣ୍ଟ କରିକି, ଠିକ ତୋରି ଘଟଣା ପୁରାଣରୁ କହୁଛି ଶୁଣ।
ସାନ୍ତେ। ଜଙ୍ଗଲକୁ। ସାନ୍ତେ, ସାନ୍ତେ, ସେଇ କଥା ଟିକେ କହିଲ।
ଇଏ ନଭଗଙ୍କ ପୁଅ ମାନେ ସମ୍ପତ୍ତି ବାଡି ବାଣ୍ଟ ବୁଣ୍ଟି କରିକି ନେଇଗଲେ, ନାଭାଗଙ୍କୁ ତାଙ୍କ ବାପୁକୁ ଆଣିକି ଧରେଇ ଦେଲେ, କହିଲେ ବାପାଙ୍କୁ ତମେ ନେ।
ସାନ୍ତେ, ଏ ତ ଅଡୁଆ କଥା।
ନାଭାଗ ଚିନ୍ତା କଲେ, ମୁଁ କଣ କରିବି? ତା ବାପାଙ୍କୁ ପଚାରିଲେ, ବାପା ଆମେ ଚଳିବା କେମିତି?
କେମିତି?
ସିଏ ତ ସମ୍ପତ୍ତି ବାଡି ବାଣ୍ଟ କରିକି ନେଇଗଲେ। କଥାରେ କହନ୍ତି ଆଜ୍ଞା, ଯେତେ ଭାଇ ସେତେ ଘର, ଯେତେ କନିଆ ସେତେ ବର, ଆଉ ମୁଁ ଚଳିବା କେମିତି?
ଆମେ ତ ଦି ଜଣ ରେସନ କାର୍ଡରେ ଜମା ଦି ଜଣଙ୍କର 10 କିଲୋ ଚାଉଳ ଆସିବ, ଚଳିବା କେମିତି?
ତତେ ମୁଁ ଏତେ କଥା ପଚାରୁଛି।
ସାନ୍ତେ।
ଆଁ?
ରେସନ କାର୍ଡ 10 କିଲୋ ଚାଉଳ କଣ ଶୁଣୁ, ନାଭାଗ କହିଲେ, ବାପା ଆମେ ଚଳିବା କେମିତି?
ଚଳିବୁ କେମିତି ବାପ ପୁଅ? କହୁନା।
ବାପା ଏଇଠି ଡାକିଲେ, କହିଲେ ଏ ପୁଅ ଶୁଣ, ଆରେ ସମ୍ପତ୍ତି ନେଇଯାଆନ୍ତୁ ପଛେ, ମୁଁ ଅଛି ନା ତୋ ପାଖରେ, ତୁ ଗୋଟେ କାମ କର।
ସାଆନ୍ତେ।
ନା କଣ କରିବି? ଶୁଣ, ବାପା କହିଲେ ପୁଅକୁ, ତୋର ଧନ ସମ୍ପତ୍ତି ଦରକାର ତ, ତୁ ଭାବୁଛୁ ବାପ ବୁଢାଟା ମୋ ଭାଗ୍ୟରେ ପଡିଲା, ମୁଁ କଣ କରିବି, ଅବଲୋକରା ଯେମିତି ଭାବୁଛି। ଇଏ ହେଲା ପୁରାଣ କଥା, ଭାଗବତର କଥା। ଡାକିଲେ ଶୁଣ, ଅଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ପଣ୍ଡିତ ମାନେ ଯଜ୍ଞ କରୁଛନ୍ତି, ଦିଟା ସୂକ୍ତ ସେମାନେ ଛାଡି ଯାଇଛନ୍ତି, ମନ୍ତ୍ରର ସୂକ୍ତ। ଏଇ ମନ୍ତ୍ର ସୂକ୍ତ ମୁଁ ତତେ କହୁଛି, ତୁ ଯାଇକି ସେମାନଙ୍କୁ କହିଦେଇକି ଆ। କହିଲେ ନାଭାଗ ପଚାରିଲା, ବାପା ଏ ମନ୍ତ୍ରର ସୂକ୍ତ ଦିଟା କହିଦେଲେ ସେମାନେ ମତେ କଣ ଦେବେ? ନା ଯଜ୍ଞରୁ ଯେତିକି ବଳିଥିବ ଜିନିଷ ପତ୍ର ସବୁ ତତେ ଦେଇଦେବେ, ଯା। କହିଲା ଯାଉଛି। ଯାଇ ପହଞ୍ଚିଲା, ବ୍ରାହ୍ମଣ ଗୋସାଇ ମାନଙ୍କୁ ମନ୍ତ୍ରର ସୂକ୍ତ ଦିଟା କହିଦେଲା। ଗୋସାଇ ମାନେ ଆପଣ ଛାଡି ଯାଇଥିଲେ। ବ୍ରାହ୍ମଣ ଗୋସାଇ ମାନେ କହିଲେ ହଁ ବାପା, ତୋର ଈଶ୍ୱର ମଙ୍ଗଳ କରନ୍ତୁ ରେ। ମନ୍ତ୍ର ସୂକ୍ତ କହିଲା ପରେ ଯଜ୍ଞ କୁଣ୍ଡରୁ ଯେତିକି ଜିନିଷ ବଳିଥିଲା ସବୁ ନାଭାଗକୁ ଦେଇଦେଲେ। ବ୍ରାହ୍ମଣ ଗୋସାଇ ମାନେ ପଳେଇଲେ। ଆଜ୍ଞା ନାଭାଗ ଯେତେବେଳେ ସବୁ ଜିନିଷ ପତ୍ର ଧରିକି ଘରକୁ ଫେରିବାକୁ ଯାଆନ୍ତି, ଗୋଟେ କାଳିଆ ରଙ୍ଗର ପୁରୁଷ ସିଆଡୁ କୁଆଡୁ ଆସି କହିଲା, ଏ ରଖ ତାକୁ। କହିଲା କାହିଁ, ମତେ ତ ଦେଇଛନ୍ତି ବ୍ରାହ୍ମଣ ଦେବତା ମାନେ, ମୁଁ ନେବି। କହିଲା ଆରେ ଇଏ ଯଜ୍ଞ କୁଣ୍ଡରୁ ଯାହା ବଳେ ସେସବୁ ମୁଁ ନିଏ। କହିଲା ତେମେ କିଏ? କହିଲା ତୋର ମୋ ପରିଚୟ ଜାଣିବା ଦରକାର ନାହିଁ, ତୋ ବାପୁକୁ ପଚାରୁନୁ। ନାଭାଗ ଦୌଡ଼ିକି ଗଲେ ବାପାଙ୍କ ପାଖକୁ, ବାପାଙ୍କୁ ପଚାରିଲେ, ବାପା ଜଣେ କଳା ରଙ୍ଗର ପୁରୁଷ ଆସିଛନ୍ତି, କହୁଛନ୍ତି ଯଜ୍ଞରୁ ମୁଁ ଯୋଉ ଜିନିଷ ନବା କଥା ସିଏ ନେଇଯିବେ। ବାପା କହିଲେ ହଁ ରେ ବାପା, ସିଏ ସତ କହୁଛନ୍ତି। ଯୋଉଠି ଯଜ୍ଞ ହଉ, ଯଜ୍ଞରୁ ଯେକୌଣସି ଜିନିଷ ବଳେ ଇଏ ସବୁ ନିଅନ୍ତି ରୁଦ୍ର। ମନେ ରଖିଥା, ନିଜେ ରୁଦ୍ର ଆସିଛନ୍ତି, ତାଙ୍କୁ ଦେଇଦେ ବାପା, ସବୁ ଆମର ଦରକାର ନାହିଁ, ଯା ତାଙ୍କ ଜିନିଷ ସିଏ। ନାଭାଗ ଆସିଲେ, ପାଦ ତଳେ ପଡ଼ିଗଲେ, ହେ ଦେବତା, ବାପା କହିଲେ ସବୁ ଜିନିଷ ଆପଣଙ୍କର, ଆପଣଙ୍କ ଜିନିଷ ଆପଣ ନିଅନ୍ତୁ, ମୁଁ ଚାଲି ଯାଉଛି ଆଜ୍ଞା। ରୁଦ୍ର ଅନେଇଲେ, କହିଲେ କୁନି ଛୁଆଟେ କେତେ ସତ କଥା କହୁଛୁ ରେ, ତୋ ବାପା ପ୍ରତି କେତେ ଭକ୍ତି, କେତେ ପ୍ରଗାଢ ଭକ୍ତି ତୋର, ମୁଁ ତୋ ପିତୃ ଭକ୍ତିରେ ସନ୍ତୁଷ୍ଟ। ଯା, ତତେ ଅମୂଲ୍ୟ ମନ୍ତ୍ର କିଛି ମୁଁ ଦାନ କରୁଛି, ଏବଂ ଏଇ ଯୋଉ ଜିନିଷ ଗୁଡାକ ମୁଁ ନବା କଥା ଏଗୁଡାକ ମୁଁ ତତେ ଆଜି ଦେଇଦଉଛି। ଦେଇଦେଲେ। ଦେଖନ୍ତୁ ଆଜ୍ଞା, କାହିଁକି ଏ କଥା ମୁଁ କହିଲି? ଆରେ ବୁଝିପାରିଲୁନି ଏପର୍ଯ୍ୟନ୍ତ?
ସାଆନ୍ତେ।
ବାପାକୁ ମାନିଥିଲା ବୋଲି, ବାପାକୁ ପାଇଥିଲା ବୋଲି ସବୁ ଭାଇମାନଙ୍କର ସମ୍ପତ୍ତି ଭାଗ ଯେତିକି ପଡିଲା ତା 4 ଗୁଣା ସମ୍ପତ୍ତି ଇଏ ପାଇଲା।
ସାଆନ୍ତେ।
କାହା ଦୟାରୁ?
ସାଆନ୍ତେ।
ହସିଦେ।
ବଢିଆ କଥା କହିଲେ।
ହସିଦେଲୁ ନା? ଓମ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ପକା କମଳ ପୋତ ଛତା ଶୁଣୁ।